ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ଭକ୍ତି, ଭଗବାନ, ଓଡ଼ିଶା କଳା ସଂସ୍କୃତି, ସାଧୁବାଣୀ, ବାୟା ଗୀତା, ଜାଣିବା କଥା, ଏଇଭଳି ସବୁ କଥାକୁ ନେଇ ଆପଣଙ୍କ ପାଇଁ ସବୁବେଳେ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବା ପାଇଥାନ୍ତି ଆଉ ଆପଣଙ୍କ ଜୀବନ ମଧ୍ୟ ସରସ ଓ ସୁନ୍ଦର ହୋଇଥାଏ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଣିଛି କ'ଣ ଦେଖିକି ଗଲେ ଶୁଭ ହୋଇଥାଏ ଆଉ କ'ଣ ଦେଖିଲେ ଆପଣ ମାରିବେ ନାହିଁ। ଦେଖନ୍ତୁ, ସାଧାରଣତଃ ଆମ ସମାଜରେ ଯଦି କୌଣସି ମଧ୍ୟ ଆମେ ବିଷଧର ଜନ୍ତୁ ଦେଖୁ ବା ଯିଏ ଆମକୁ ହଇରାଣ କରେ, ତାକୁ ଆମେ ଦେଖିଲା କ୍ଷଣି ହଠାତ୍ ମାରିବାକୁ ବସିଥାଉ, କିନ୍ତୁ ଏହା କରିବା ଆଦୌ ଠିକ୍ ନୁହେଁ। ଦେଖନ୍ତୁ, ବର୍ତ୍ତମାନ ବର୍ଷା ଦିନ ଚାଲିଛି, ତ ଘରେ ହେଉ ବାହାରେ ହେଉ ବିଛା ସାଧାରଣତଃ ଆସିବାର ସମ୍ଭାବନା ଥାଏ। କିନ୍ତୁ ଯଦି ବିଛି କଙ୍କଡ଼ା ଆପଣ ଦେଖୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ରାସ୍ତାରେ ଯଦି ଆପଣ ବିଛି କଙ୍କଡ଼ା ଦେଖୁଛନ୍ତି, ତାହେଲେ ମଧ୍ୟ ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଯଦି ବିଛି କଙ୍କଡ଼ା ଦେଖୁଛନ୍ତି, ତାହା କେବେ ବି ଆପଣ ମାରନ୍ତୁ ନାହିଁ, କାରଣ ବିଛି କଙ୍କଡ଼ା ବାପା ମାଆଙ୍କର ଗୋଟିଏ ସନ୍ତାନ ହିଁ ହୋଇଥାଏ। ଆଉ ଯଦି ଆପଣ ଏହାକୁ ମାରୁଛନ୍ତି, ତାହେଲେ ନିହାତି ଭାବେ ଜାଣିନିଅନ୍ତୁ ଏହାର ବଂଶ ରକ୍ଷା ହେବାଟା ବହୁତ କଷ୍ଟ। ଏଭଳି କିଛି ବି ଜୀବଜନ୍ତୁ ଆମ ସମାଜରେ ଅଛନ୍ତି ଯେଉଁମାନେ କି କେବଳ ଗୋଟିଏ ହିଁ ଛୁଆ ଜନ୍ମ କରିଥାନ୍ତି। ଯେମିତି କାଉ ତା ଜୀବନରେ ଗୋଟିଏ ଅଣ୍ଡା ଦେଇଥାଏ, ବୁଡ଼ୁବୁଡ଼ିଆଣି ଆଉ ଯେମିତି ତେଲୁଣିଆ ପୋକ, ଏଇମାନେ ସବୁ ଗୋଟିଏ ହିଁ ଥର ହିଁ ଛୁଆ ଜନ୍ମ କରିଥାନ୍ତି। ଏଣୁ ଯଦି ଆପଣ ଘର ମଧ୍ୟରେ ବିଛି କଙ୍କଡ଼ା ଦେଖୁଛନ୍ତି, ତାହେଲେ ଆପଣଙ୍କର ମନସ୍କାମନା 8 ଦିନ ଭିତରେ ପୂର୍ଣ୍ଣ ହେବାର ଚାନ୍ସ ଅଛି। ଆଉ ବିଛି କଙ୍କଡ଼ା କୁ ଦେଖିଲେ କେବେ ବି ମାରନ୍ତୁ ନାହିଁ, ଏହା ସାଧାରଣତଃ ଶୁଭ ହୋଇଥାଏ। ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଯଦି ବିଛି କଙ୍କଡ଼ା ଦେଖୁଛନ୍ତି, ତାହେଲେ କେତେ ଶୁଭ କେତେ ଅଶୁଭ, ଏହା ସାଧାରଣତଃ ଶୁଭକୁ ହିଁ ନେଇଥାଏ, ଏଥିରେ ଅଶୁଭ କିଛି ନାହିଁ। ଆଗକୁ ଏଇଭଳି ସବୁ ସାଧୁବାଣୀ ସମ୍ବନ୍ଧୀୟ ଜାଣିବା କଥା ସମ୍ବନ୍ଧୀୟ ଭିଡ଼ିଓ ମୁଁ ଆପଣଙ୍କୁ ନେଇ ଆସିବି, ଯାହା ଆପଣ ଜାଣିନଥିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରନ୍ତୁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ।